ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ଏଇଥିପାଇଁ କି ଗତକାଲିଠାରୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତା କିଛି ସମୟ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ପରେ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ବାତ୍ୟାରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପୂର୍ବରୁ ଆଇଏମ୍ଡି ଯାହା କିଛି ଆକଳନ କରିଥିଲା କି ଏ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ, କିନ୍ତୁ ବର୍ତ୍ତମାନ ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତ ପ୍ରକୃତରେ ଯଦି ବାତ୍ୟାରେ ପରିଣତ ହେଲା, ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? କାରଣ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଟାର୍ଗେଟ୍ କରୁଛନ୍ତି କି ଓଡ଼ିଶା ପାଖାପାଖି କିମ୍ବା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ, ବାତ୍ୟା ରୂପ ନେବ କି ଏହା ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନ୍ ରୂପ ନେବା ପାଇଁ ଯାଉଛି? କାରଣ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କଲେଣି। ତ କେତେ ଭୟଙ୍କର ବାତ୍ୟା ହେଇପାରେ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ମହାତାଣ୍ଡବ ରଚିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତ ସପ୍ତାହେ ହେଲା ମୁଁ ଆପଣମାନଙ୍କୁ କହି ଚାଲିଥିଲି କି ନଭେମ୍ବର ଶେଷ ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଏକ ବଡ଼ ଲଘୁଚାପର ସମ୍ଭାବନା ଅଛି। ତାମାନେ ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆପଣମାନେ ଭାବୁଥିବେ ବର୍ତ୍ତମାନ ଶୀତ ଋତୁ ଆସିଲାଣି, ବହୁତ ବାତ୍ୟା କେଉଁଠୁ ଆସିବ? କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଅନ୍ତର୍ଜାତୀୟ ବିଭିନ୍ନ ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଥିଲେ କି ଏକ ବାତ୍ୟାର ସମ୍ଭାବନା ଅଛି। ଆଇଏମ୍ଡି ପ୍ରଥମେ କହୁଥିଲା କି ଏହା ଏକ ବଡ଼ ଲଘୁଚାପ, ଶକ୍ତିଶାଳୀ ଲଘୁଚାପରେ ପରିଣତ ହୋଇପାରେ। ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଅଧିକ ଘନୀଭୂତ ହୋଇକି, ତାମାନେ ୱେଲମାର୍କ ଲୋ ପ୍ରେସର ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଗତକାଲି ତାହା ଆହୁରି ଟିକେ ଅପଡେଟ୍ କରିକି ଆଇଏମ୍ଡି କହିଲା କି ଏହା ଏକ ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ଆଉ ଆଜି ବର୍ତ୍ତମାନର ତାଜା ଅପଡେଟ୍, ଲେଟେଷ୍ଟ ଅପଡେଟ୍ ଅନୁସାରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡିର ମହାନିର୍ଦ୍ଦେଶକ ବା ଆଇଏମ୍ଡି ଡିଜି ଯିଏ ଅଛନ୍ତି, ସିଏ ମଧ୍ୟ ଆକଳନ କରୁଛନ୍ତି କି ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଆଉ ଏଇ ଯେଉଁ ବାତ୍ୟାଟି ହେବ, ଅଧିକାଂଶ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଦେଖନ୍ତୁ, ସ୍ପେସିଆଲି ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ବାତ୍ୟା ସୃଷ୍ଟି କରିବା ପାଇଁ ଏକ ଅନୁକୂଳ ପରିବେଶ ଅଛି। ତା ସହିତ ବିଭିନ୍ନ ଫେଭରେବଲ୍ କଣ୍ଡିସନ୍ ଅଛି ବର୍ତ୍ତମାନ ବାତ୍ୟାଟି ଅଧିକ ଘନୀଭୂତ ହେବା ପାଇଁ। ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ସ୍ପଷ୍ଟ ଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଯେଉଁ ଗତି କରିବ, ଆସିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ। କେନ୍ଦ୍ରୀୟ ବଙ୍ଗୋପସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଠାରୁ ଯଦି ଏହା ସିଧାସଳଖ ଆଗେଇଲା, ତାହେଲେ ମୁଁ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଛି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ପାଖାପାଖି ଅତିକ୍ରମ କରିପାରେ। ଆଉ ଯେତେବେଳେ ଅତିକ୍ରମ କରିବ, ତାହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। କମ୍ପାକ୍ଟ ସାଇକ୍ଲୋନ୍, ଯାହାକି ଏକ କେବଳ ବାତ୍ୟାରେ ହିଁ ପରିଣତ ହେବ, ତାଠୁ ଅଧିକ ଘନୀଭୂତ ନ ହୋଇପାରେ। କିନ୍ତୁ ଯେମିତି ପୂର୍ବରୁ ଯେମିତି ବାତ୍ୟା ଗୁଡ଼ିକ ରିକର୍ଭ କରିଛି ବା ବୁଲିଛି, ଅମ୍ଫାନ ହେଉ କିମ୍ବା ବୁଲବୁଲ ହେଉ, ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରୁ ତାହା ରିକର୍ଭ କଲା, ତାହା ଯଦି ବୁଲିଲା, ତାହା ଅଧିକ ସମୟ ଆହୁରି ବିତେଇବ କେଉଁଠି ନା ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇବ ଆଉ ଅଧିକ ଶକ୍ତିଶାଳୀ ହେବ, ଅଧିକ ବଳ ଗୋଟେଇବ। ଅଧିକ ବଳ ଗୋଟେଇଲା ପରେ ଏହା ଉତ୍ତର ପୂର୍ବ ଭାରତ ଆଡ଼କୁ ଆସିବ। ତା ମାନେ ସ୍ପେଶିଆଲି ଆମ ନର୍ଥ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ। ବେଶୀ ଆଫେକ୍ଟେଡ଼ ହେବାର ଅଧିକ ସମ୍ଭାବନା ଅଛି ନର୍ଥ ଓଡ଼ିଶା। ତା ସହିତ କିଛି କିଛି ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର windy.comର ଜିଏଫ୍ଏସ୍ ମଡେଲ ଆକଳନ କରୁଛି କି ଏହା ସୁନ୍ଦରବନରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ଯେମିତି ବୁଲବୁଲ ଯାଇଥିଲା। ତାମାନେ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଆମ ଓଡ଼ିଶାରେ ମଧ୍ୟ ବ୍ୟାପକ କ୍ଷତି କରିଥିଲା ବୁଲବୁଲ ବାତ୍ୟା, ଆପଣ ସମସ୍ତେ ଜାଣନ୍ତି। ଓଡ଼ିଶାରେ କିନ୍ତୁ ଲ୍ୟାଣ୍ଡଫଲ୍ କରିନଥିଲା। ଅମ୍ଫାନ ବାତ୍ୟା ମଧ୍ୟ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନଥିଲା, ତାହା ମଧ୍ୟ ଯାଇକି ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଆମ ଓଡ଼ିଶାରେ ବ୍ୟାପକ କ୍ଷତି ମଧ୍ୟ କରିଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପଟି ବାତ୍ୟାରେ ପରିଣତ ହେବ, ଏହା ବି ଯଦି ଅଧିକ ଘନୀଭୂତ ହେଇକି ଏହା ବି ଯଦି ବାତ୍ୟା କିମ୍ବା ଏକ ସିଭିୟର ସାଇକ୍ଲୋନ୍ ରୂପରେ ଓଡ଼ିଶା ଉପକୂଳ ଦେଇ ଯାଉଛି, ତାହେଲେ ସ୍ପେସିଆଲି ଇଫେକ୍ଟେଡ଼ ହେବ କେଉଁ କେଉଁ ଜିଲ୍ଲା ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ପର୍ଯ୍ୟନ୍ତ। ତା ସହିତ ଆପଣଙ୍କର ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ବ୍ୟାପକ କ୍ଷତି ହେବାର ସମ୍ଭାବନା ଅଛି। ସବୁଠାରୁ ଅଧିକ କ୍ଷତି ହେବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ। ଆଉ ଯଦି ବି ଏହା ଦକ୍ଷିଣ ଓଡ଼ିଶା।
ଓଡ଼ିଶା ପାଖାପାଖି ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି, ତାହେଲେ ବି କନ୍ଧମାଳ, କୋରାପୁଟ, ମାଲକାନଗିରି, ସ୍ପେଶିଆଲି ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବ୍ୟାପକ କ୍ଷତି ହେବାର ସମ୍ଭାବନା ଅଧିକ ଅଛି। କିନ୍ତୁ ତାର ସ୍ପଷ୍ଟ ଦୃଶ୍ୟ ଆସିବ ଯଦି ବି ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରୁଛି। ବାଲେଶ୍ୱର, ଚାନ୍ଦବାଲି, ଭଦ୍ରକ, ଜଗତସିଂହପୁର ଏସବୁ ଏରିଆରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ବହୁ ଅଧିକ ତାଣ୍ଡବ ମଧ୍ୟ କରିପାରେ। କିନ୍ତୁ ଯାହା କିଛି ଅନୁମାନ କରାଯାଉଛି, ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କଲାଣି କି ଏହା ଏକ ବାତ୍ୟାରେ ପରିଣତ ହୋଇପାରେ। ଆଉ ସବୁଠୁ ବଡ଼ କଥା କି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆକଳନ କରୁଛନ୍ତି କି ଏହା ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ଅଧିକ ଘନୀଭୂତ ହୋଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଲା ପରେ ସଠିକ୍ ଟ୍ରାକ୍ ତାର ଆକଳନ କରିହେବ କି ପ୍ରକୃତରେ କେଉଁ ଜାଗାକୁ ଯାଉଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି, ଆମ ଓଡ଼ିଶାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି କିମ୍ବା ଓଡ଼ିଶା ଉପକୂଳ ଦେଇକି ଆଉ କେଉଁ ଜାଗାକୁ ଯାଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ, ସମୁଦ୍ରର ଲହଡ଼ି କେତେ ଉଚ୍ଚରୁ ଆସିବ, ସବୁକିଛି ସଠିକ୍ ଆକଳନ କରିହେବ। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। କେବେ ନା କେବେ ଏ ଚ୍ୟାନେଲ୍ ଆପଣଙ୍କର ନିଶ୍ଚିତ କାମରେ ଆସିପାରେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।